ମୋ ପରିଚୟ, ମୁଁ ଗୋଟେ ବହୁତ ଛୋଟିଆ କଳାକାରଟେ। ମୋ ନାଁ ସବିତା ସାହୁ। ଆଉ ଇଣ୍ଡଷ୍ଟ୍ରିରେ ପ୍ରାୟ ଅଳ୍ପ ବହୁତ କରି ସମସ୍ତେ ମୋତେ ଜାଣନ୍ତି।
କେବେ କଳାକାର ଲାଇନ୍ କେବେ ଆସିଲେ ଆପଣ?
ମୁଁ 2004ରେ ଆସିଛି। ଆଜ୍ଞା।
କାହିଁ ଲାଇନ୍ ତ ବହୁତ ଲାଇନ୍ ଥିଲା, କାହିଁ କଳାକାର ଲାଇନ୍କୁ ଚୁଜ୍ କଲେ?
ମୁଁ କେବେ ବି ଭାବିନଥିଲି, ସ୍ୱପ୍ନରେ ବି ଭାବିନଥିଲି ମୁଁ ଗୋଟେ ଅଭିନେତ୍ରୀ ହେବି କି ମାନେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବି। ହଁ, ମୋର ଏଇଆ ସ୍ୱପ୍ନ ଥିଲା, ଯେହେତୁ ମୁଁ ପିଲାବେଳରୁ ଗୀତ ଗାଉଥିଲି, ତ ମୋର ସ୍ୱପ୍ନ ଥିଲା କି ମୁଁ ଗୋଟେ ଭଲ ସିଙ୍ଗର ହେବି। ଆଉ ମାନେ ଏଇ ମାଧ୍ୟମରେ ବୋଧହୁଏ ମୁଁ ଆଗକୁ ମାନେ ଗୀତ ଲାଇନ୍କୁ ମୁଁ ଆସିପାରିବି। ତ ଭଗବାନଙ୍କର ବୋଧହୁଏ ଇଚ୍ଛା ଥିଲା କି ଯେହେତୁ ମୋ ଭିତରେ ସେ କଳା ଅଛି, ସମସ୍ତଙ୍କ ଭିତରେ ସବୁ କଳା ନଥାଏ, ତ ସେମିତି ଭଗବାନ ମୋତେ ଗୋଟେ ନୁହଁ ଦୁଇ ତିନିଟା କଳା ଦେଇଛନ୍ତି। ନାଚିପାରିବି, ଗାଇପାରିବି, ଅଭିନୟ ବି ମଧ୍ୟ କରିକି ଲୋକଙ୍କୁ ମୁଁ ଏଣ୍ଟରଟେନ୍ କରିପାରିବି, ଲୋକଙ୍କ ହୃଦୟରେ ମୁଁ ରହିପାରିବି। ତ ଭଗବାନ ସେଥିପାଇଁ ବୋଧହୁଏ ଇଏ ନହେଲା ନାହିଁ, ଏପଟରେ ତ ଆଣିଲେ, ତ ମୁଁ ପଳେଇ ଆସିଲି। ମୁଁ ପାଖାପାଖି 25ରୁ 30 କିମ୍ବା 35 ପାଖାପାଖି ସିରିଏଲ୍ କଲିଣି।
ଫିଲ୍ମ କେତେଟା କଲେ?
ମୁଭି 7 8ଟା ମୁଭି କରିଛି। ଶୁଣନ୍ତୁ, ପ୍ରଥମ କଥା ହେଉଛି ଗାଁ ସେ ମୁଁ ଯେଉଁ ଟାଇମ୍ରେ ଆସିଥିଲି, ସେଇ ଟାଇମ୍ରେ ତ ଗାଁରେ ଏସବୁ ବିଷୟରେ କିଛି ଜାଣି ହିଁ ନଥିଲେ। ମୁଁ ତ କହିବି କାଷ୍ଟିଂ କାଉଚ୍ର ଶବ୍ଦ ହିଁ ମୁଁ ବୋଧେ ଏବେ ଶୁଣିଲି, ଜାଣିଲି। ସେତେବେଳେ ଆମେ ସେ ସବୁ ଶବ୍ଦ ହିଁ ଜାଣିନଥିଲୁ କି ସେସବୁ ଜିନିଷ ସ୍ୱୀକାର ମାନେ ସେ ବାଟରେ ପଶିବାର ଚାନ୍ସ ହିଁ ଆମର ନଥିଲା। କାହିଁକିନା ବ୍ୟାକ୍ ସପୋର୍ଟ ଆମର ଥିଲା। ବ୍ୟାକ୍ ସପୋର୍ଟ ମିନ୍ସ ଆମ ରିଲେଟିଭ୍ ହୁଅନ୍ତୁ କି କିଏ ବି ହୁଅନ୍ତୁ, ତାଙ୍କ ମାଧ୍ୟମରେ ଆମେ କାମ କରିଛୁ। ତ
ଗୋଟେ କଥା ଆଗକୁ ବଢ଼ୁଛନ୍ତି।
ଏଇଟା ଭୁଲ ଧାରଣା ଯେ କାଷ୍ଟିଂ କାଉଚ୍ ପାଇଁ ଭଲ କଳାକାର କାମ ପାଉନାହାନ୍ତି ଆଉ କିଛି ନୂଆ ନ୍ୟୁ କମର୍ସ ଯେଉଁ କଳାକାର ମାନେ ସେମାନେ କାମ ପାଉଛନ୍ତି। ଏଇଟା ସମ୍ପୂର୍ଣ୍ଣ ରୂପରେ ଭୁଲ। ବୋଧ ହୁଏ ଯେଉଁ ଭଲ କଳାକାର ଅଛନ୍ତି, ଆପଣ କହୁଛନ୍ତି ବସିଛନ୍ତି, ସେମାନଙ୍କୁ ବୋଧହୁଏ ଡିରେକ୍ଟର ପ୍ରଡ୍ୟୁସର ମାନେ ଚିହ୍ନି ପାରୁନଥିବେ କିମ୍ବା କୌଣସି ଚ୍ୟାନେଲ୍ ଜାଣିପାରୁନଥିବ ସେମାନଙ୍କ ଟ୍ୟାଲେଣ୍ଟକୁ। ତାଙ୍କୁ ଆଜିକାଲିକା ମାର୍କେଟରେ ଶସ୍ତା, ସୁନ୍ଦର, ମଜବୁତ ଏଇ ଜିନିଷଟି ବହୁତ ଭଲ ଲାଗେ, ତ ସେଇ ଜିନିଷଟାକୁ ସେମାନେ ଆପଣାଉଛନ୍ତି। କେବେ ଚାନ୍ସ ହିଁ ନାହିଁ। କେବେ ଆପଣ କେବେ ଶୁଣିଛନ୍ତି? ଆପଣ କେବେ ଶୁଣିଛନ୍ତି କି ଏଇ ଶବ୍ଦ?
କିଛି ଲୋକ କହିଦିଅନ୍ତି, କିଛି ଲୋକ ଚାପି ଦେଇଦିଅନ୍ତି ପଟେ କଥା କିଛି ଲୋକ।
ଯେ ସେ ଯିଏ ଯେଉଁ କିଛି ଲୋକ କହୁଛନ୍ତି, ସାମ୍ନା ଉପରକୁ ଆସିକି କୁହନ୍ତୁ ନା।
ଯେ ମୋତେ କାଷ୍ଟିଂ ଦେଲା, ମୋତେ ପଇସା ଦେଲେନି।
ନାଇଁ। ସେ କାଷ୍ଟିଂ ବା କହିଲି, ସେ କାଷ୍ଟିଂ କାଉଚ ହିଁ ସେ ଶବ୍ଦ ଆମେ ଜାଣିନୁ। ଆମେ ସେ ଶବ୍ଦ ହିଁ ଜାଣିନୁ। ସେ ଶବ୍ଦ ଏବେ ଶୁଣୁଛୁ, ଏଇ କିଛି ବର୍ଷ ହେବ ସେ ଶବ୍ଦକୁ ଆମେ ଶୁଣୁଛୁ।
ଯାତ୍ରା ହଉ, ଫିଲ୍ମ ହଉ, ଏମିତି କାଷ୍ଟିଂ ଚାଲିଥିବ।
ହଁ, ଚାଲୁଥିବ। ଗୋଟେ ହାତରେ ତ ତାଳି କେବେ ବି ବାଜେନି। ପ୍ରଥମ କଥା, ମୋ କହିବା କଥା ହେଉଛି, ଯଦି ମୋର ଇଚ୍ଛା ନଥିବ କି ମୋର ଦୋଷ ନଥିବ, ଆପଣଙ୍କର ଜୋର ଜବରଦସ୍ତ ମୋତେ ଟାଣିକି ସେ ଜିନିଷ ଜାଗାକୁ ନେଇଯିବେ? ନେଇଯିବେ କି? ନେଇଯିବେ? ନେଇପାରିବେନି ନା। ଆଉ ଗୋଟେ ଜିନିଷ, ସବୁଠି କାଷ୍ଟିଂ କାଉଚ୍ ନୁହେଁ, ପ୍ରାୟ ଜାଗାରେ କାମ ଦିଏ। ଆପଣ ସର୍ବସମ୍ମୁଖରେ ଗୋଟେ କମ୍ପିଟିସନ୍ ହେଲେ ଯେତେ ଗୀତ ଗାଉଛନ୍ତି କି ଅଭିନୟ କରୁଛନ୍ତି କି ନୃତ୍ୟ କରୁଛନ୍ତି, ସେଠି ଆପଣଙ୍କ ଟ୍ୟାଲେଣ୍ଟ କାମ ଦେଉଛି। ତ ଏଠି ସେମିତି ଆମେ ଟ୍ୟାଲେଣ୍ଟ ନେଇକି ଆସିଛୁ, ଆମେ ଶିଖିକି ଆସିଛୁ। କଷ୍ଟ କରିବାକୁ ପଡ଼ିଛି, ବହୁତ କଷ୍ଟ କରିଛି। ମୁଁ ତ କହିବି, ମୁଁ ଯେତେବେଳେ ଅଭିନୟ ଲାଇନ୍କୁ ଆସିଲି, ସେତେବେଳେ ଏତେ ପଇସା ନଥିଲା। ସେତେବେଳେ 300ରୁ 500 ଟଙ୍କା ବହୁତ ଅଧିକ ଦେଉଥିଲେ।
ବାପା ମା କେବେ ବିରୋଧ କରିନାହାନ୍ତି ଆପଣଙ୍କୁ?
କେବେ ବିରୋଧ କରିନାହାନ୍ତି, କାରଣ ମୋ ଫ୍ୟାମିଲି ହେଉଛି ଯେଉଁ ଗୋଟେ କଳାକାର ଫ୍ୟାମିଲି। ମୋ ବଡ଼ ନାନୀ ହେଉଛନ୍ତି ମ୍ୟୁଜିକ୍ ଟିଚର୍, ମୋ ବାବା ବି ସେମିତି ଥିଲେ କଳାକାର ଜଣେ ବା ଟିଚର୍ ଥିଲେ, ଇଏ ଥିଲେ, ମାନେ ଗୀତ ଫୀତ ଗାଇବା ପାଇଁ ବି ଭଲ ପାଆନ୍ତି। ତ ଠିକ୍ ସେମିତି କଳାକାର ହେଇକି ମୋର ଲାଇଫ୍ଟା କଟିଯାଉ ଆଉ ଏଇ କଳାରେ ହିଁ ମୁଁ ଲୀନ ହେଇଯିବାକୁ ଚାହୁଁଛି।